Hello friends, I welcome all of you to this class. This class will be bilingual, both Odia and English, because many students they want English and many students they want Odia also. So I thought that I should speak both in English and Odia so that you people can enjoy, you can learn more effectively. In the previous class, we have discussed historical background, part 1, company rule. ଆମେ କମ୍ପାନୀ ରୁଲ୍ ପଢ଼ି ସାରିଛନ୍ତି, ଯେଉଁଟାକି 1773 ମସିହା ଆରମ୍ଭ ହେଇକରି 1857 ମସିହା ପର୍ଯ୍ୟନ୍ତ ଚାଲିଥିଲା। ମୁଁ ଟିକେ ଆଇଡ଼ିଆ ଦେଇଦେଉଛି, ତାପରେ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି କମ୍ପାନୀ ରୁଲ୍। ଆଜି ସେଇ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଲକ୍ଷ୍ମୀକାନ୍ତ ବହିର ଯେଉଁ ସେକେଣ୍ଡ ପାର୍ଟ ଅଛି, କ୍ରାଉନ୍ ରୁଲ୍, ତା ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି 1857ରୁ 1947 ପର୍ଯ୍ୟନ୍ତ, ମାନେ ଦେଶ ସ୍ୱାଧୀନତା ହାସଲ କରିବା ପର୍ଯ୍ୟନ୍ତ। କିନ୍ତୁ ତା ପୂର୍ବରୁ ମୁଁ କହି ରଖିବାକୁ ଚାହେଁ, ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡରେ ଦୁଇଟା ପାର୍ଟ ଥିଲା। ଗୋଟେ ପାର୍ଟ ଥିଲା କମ୍ପାନୀ ରୁଲ୍, 1773ରୁ 1857 ପର୍ଯ୍ୟନ୍ତ। ତାପରେ 1858ରୁ 1947 ପର୍ଯ୍ୟନ୍ତ ହେଉଛି କ୍ରାଉନ୍ ରୁଲ୍। ଆମେ ଆଜି ସେଇଟାକୁ ଫୋକସ୍ କରିବା। କିନ୍ତୁ ଆପଣମାନେ ସମସ୍ତେ ଟିକେ ଆଇଡ଼ିଆ ନେବା ଦରକାର ଯେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ହେଇଥିଲା। ପ୍ରିଭିୟସ୍ କ୍ଲାସ୍ରେ ଆମେ କମ୍ପାନୀ ରୁଲ୍ର ଯେଉଁ ଇମ୍ପୋର୍ଟାଣ୍ଟ ଆକ୍ଟ ଥିଲା, like you can say Regulating Act 1773, Pitt's India Act 1784, Charter Act 1833 and Charter Act 1853. We have already discussed in the previous class in company rule. ଆମେ ଗତ କ୍ଲାସ୍ରେ ଡିସ୍କସନ୍ କରିସାରିଛନ୍ତି କମ୍ପାନୀ ରୁଲ୍। ଆପଣ ଯେଉଁମାନେ ଦେଖିନାହାନ୍ତି, ସେ ଲେସନ୍କୁ ଆପଣ ଦେଖନ୍ତୁ, ବାର ବାର ଦେଖନ୍ତୁ, ଧୀର ସୁସ୍ଥ ମାନେ ଖୁସି ହେଇକରି ଦେଖନ୍ତୁ, ଲର୍ନ କରିପାରିବେ। ଇଏ ହେଉଛି ମାନେ ସେକେଣ୍ଡ ପାର୍ଟ। ଯଦି ନ ଦେଖିଛନ୍ତି ତ ଆପଣ ଦେଖିଦେବେ। ଆଉ ଯେଉଁମାନେ ପ୍ରଥମ ଥରକର ଦେଖୁଛନ୍ତି, ସେମାନେ ଆମର ଚ୍ୟାନେଲ୍ ଯେଉଁ ଅଛି ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ନୂଆ ଲେସନ୍ ଯାହା ଆସିବ ଜାଣିପାରିବେ। ଆଉ ଆମର ଲଗଭଗ ରାତି 9ଟାରେ କ୍ଲାସ୍ ଯେମିତି ହେଲେ ହେବ, ଆପଣମାନଙ୍କ ପାଇଁ କଣ୍ଟିନ୍ୟୁ ଚାଲିବ। ଯେଉଁଦିନ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଥିବ, ଆମେ ରିସିଡ୍ୟୁଲ୍ କରିବା। ତ କଥା ହେଉଛି, ଆଜି ଚାଲନ୍ତୁ ଆମେ ଆରମ୍ଭ କରିଦେବା କ୍ରାଉନ୍ ରୁଲ୍। ସମସ୍ତେ ଆସିଗଲେଣି। ଆଉ ଯେଉଁମାନେ ଦେଖୁଛନ୍ତି, ସେମାନେ ଭିଡ଼ିଓକୁ ସେୟାର ବି କରିପାରିବେ, ଆପଣଙ୍କର ସାଙ୍ଗମାନେ ଦେଖିପାରିବେ ଯେଉଁମାନେ ଦୂରରେ ରହୁଛନ୍ତି, କାରଣ ଓଡ଼ିଶାର ପ୍ରାୟ 30ଟା ଜିଲ୍ଲାର ବହୁତ ପିଲା ଅଛନ୍ତି ଯେଉଁମାନେ ଆଜି ଅସୁବିଧା ଫେସ୍ କରୁଛନ୍ତି। ତ ତାଙ୍କୁ ସୁବିଧା କରିବା ପାଇଁ, ତାଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ମୁଁ ଆଶା କରୁଛି, ସ୍ପେଶାଲି ମୋ ନାଁ ତ ଆପଣ ଜାଣିଛନ୍ତି, ପଚାରୁଛନ୍ତି ବିକାଶ, ତ ଆପଣଙ୍କ ପ୍ରିୟ ବିକାଶ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆଜିର ଏଇ କ୍ଲାସ୍କୁ। ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଯେଉଁ ପ୍ରଥମ ଚାପ୍ଟରର ସେକେଣ୍ଡ ପାର୍ଟ କ୍ରାଉନ୍ ରୁଲ୍ ଆଜି ଆମେ ଡିସ୍କସନ୍ କରିବା। ଏ ଯେଉଁ କ୍ରାଉନ୍ ରୁଲ୍, ତା ମାନେ ଆଗ ବୁଝନ୍ତୁ, ତାପରେ ମୁଁ ଗୋଟେ ଗୋଟେ ଆକ୍ଟ ବହି କାଢ଼ିକିରି ଗୋଟି ଗୋଟି ବୁଝେଇବି। ବ୍ୟସ୍ତ ହେବାର ଟୋଟାଲ୍ ଚାନ୍ସ ନାହିଁ, ବ୍ୟସ୍ତ ଜମା ହେବାର ନାହିଁ। ଆପଣ ଖାତା ବହି ରେଡ଼ି କରି ରଖନ୍ତୁ, ବୁଝିହେଉଛି? ଯଦି ନାହିଁ ଖାତା ବହି, ମୁଁ ତାଙ୍କୁ ମଧ୍ୟ ଧ୍ୟାନରେ ରଖିକିରି ପଢ଼ଉଛି, ଯେମିତି ସମସ୍ତେ ବେନିଫିଟ୍ ପାଇବେ। ବୁଝିପାରୁଛନ୍ତି? କ୍ରାଉନ୍ ରୁଲ୍ ମାନେ କ'ଣ? What is Crown rule? Crown rule means British Parliament directly ruling India. Crown rule ମାନେ ହେଉଛି ଯେ ଆପଣଙ୍କର ବ୍ରିଟିଶ ଗଭର୍ଣ୍ଣମେଣ୍ଟ, ବ୍ରିଟିଶ ପାର୍ଲାମେଣ୍ଟ 1858ରୁ ମାନେ ନିଜେ ଡାଇରେକ୍ଟ ଶାସନ କରିବା ପାଇଁ ଚାହିଁଲା, ସିଧାସଳଖ ଭାବରେ ଶାସନ କରିବାକୁ ଚାହିଁଲା, ତାକୁ କୁହାଯାଏ କ୍ରାଉନ୍ ରୁଲ୍। ଆଉ ଏଇ କ୍ରାଉନ୍ ରୁଲ୍ରେ ଗୋଟେ ଚମତ୍କାର କଥା ହେଲା, ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ଭାରତରେ ନାହିଁ। ଇଷ୍ଟ ଇଣ୍ଡିଆ କମ୍ପାନୀ ଯାହା ଆସିଥିଲା 1600 ମସିହାରେ, 1773 ଯାହା ରେଗୁଲେଟ୍ ହେଲା, ଯାହା ଶାସନ କରି କରି ଆସିଲା, 1857 ମସିହାରେ ସିପାହୀ ବିଦ୍ରୋହ ପରେ ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ନାହିଁ। ଆପଣ ଚାଲିଲେ କେଉଁଠିକି? ଲଣ୍ଡନ ପଳେଇଲେ। ବର୍ତ୍ତମାନ ବ୍ରିଟିଶ ପାର୍ଲାମେଣ୍ଟ ଡାଇରେକ୍ଟ ରୁଲ୍ କରିବ, ବୁଝିପାରୁଛନ୍ତି? ସେଥିପାଇଁ ତାର ନାଁ ହେଉଛି କ୍ରାଉନ୍ ରୁଲ୍।
ଅର୍ଥାତ୍ ଆପଣ କହିପାରିବେ, ବ୍ରିଟିଶ ପାର୍ଲାମେଣ୍ଟ ଜଣେ ପ୍ରତିନିଧି ପଠାଇବ, ରିପ୍ରେଜେଣ୍ଟେଟିଭ୍ ପଠାଇବ, ଯାହାର ନାଁ ହେଉଛି ସେକ୍ରେଟାରୀ ଅଫ୍ ଷ୍ଟେଟ୍। ଆମେ ଆଜି ଆଲୋଚନା କରିବା। ମୁଁ ବହିରେ ଗୋଟେ ଗୋଟେ କରି ବୁଝେଇଦେବି, କିଛି ବ୍ୟସ୍ତ ହେବାର ନାହିଁ। ସେକ୍ରେଟାରୀ ଅଫ୍ ଷ୍ଟେଟ୍ ମାନେ ନୂଆ ଗୋଟେ ମନ୍ତ୍ରୀ ତିଆରି କରାଗଲା, ଗୋଟେ ପୋଷ୍ଟ। ଯେମିତି ଆପଣ ଜାଣୁଥିବେ, External Affairs Minister, Finance Minister, Home Minister ଆମ ଦେଶରେ ଅଛି। ଠିକ୍ ସେଇଭଳିଆ ସେମାନେ ମନେ କରନ୍ତୁ ବିଦେଶର କଥା ବୁଝିବା ପାଇଁ ବୈଦେଶିକ ମନ୍ତ୍ରୀ ଅଛନ୍ତି, ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଅଛନ୍ତି, ଫରେନ୍ ମିନିଷ୍ଟର ଅଛନ୍ତି, ଅସୁବିଧା କିଛି ନାହିଁ। ଠିକ୍ ସେଇଭଳି ଇଂଲଣ୍ଡ ପାଇଁ ଆମ ଭାରତ କ'ଣ ଥିଲା? ବିଦେଶ ଥିଲା ନା। ସେମାନେ ଶାସନ କରିବାକୁ ଆସିଥିଲେ, ଲୁଟିବା ପାଇଁ ଆସିଥିଲେ, ଏକ୍ସପ୍ଲୋଇଟ୍ କରିବା ପାଇଁ ଆସିଥିଲେ, ଧନ ଦୌଲତ ନେବା ପାଇଁ ଆସିଥିଲେ। ତ ସେମାନେ ଗୋଟେ ମନ୍ତ୍ରୀ ତିଆରି କଲେ, ପୋଷ୍ଟ ତିଆରି କଲେ। ଆମର ଯେଉଁଟା ମନ୍ତ୍ରୀ କହୁଛନ୍ତି, ତାଙ୍କର ତାକୁ ସେକ୍ରେଟାରୀ କହନ୍ତି। ତେଣୁ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ମାନେ Secretary of State for India create କଲେ। କେବେ କ୍ରିଏଟ୍ କଲେ? ଏଇ 1858ରେ ଷ୍ଟାର୍ଟ କଲେ। ମୁଁ ଜଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରିବି, ସବୁ ଆକ୍ଟ ପଢ଼େଇବି, କିଛି ବ୍ୟସ୍ତ ହେବାର ନାହିଁ। You can say that the Crown Rule started in 1858 till 1947. In 1947 we got independence under Indian Independence Act 1947. So Crown Rule starts from 1858, just after Sepoy Mutiny 1857, till 1947 Indian Independence Act, Indian Independence Act. So we will be discussing 1858 Government of India Act. Then we will discuss 1861 Indian Council Act. Then we will discuss Indian Council Act 1892, and we will discuss 1909 Act, 1919 Act, 1935 Act, and finally 1947 Indian Independence Act. ଆପଣମାନଙ୍କ ପାଖରେ ବହି ଅଛି ଯଦି ଆପଣ ଖୋଲିକିରି ଦେଖିପାରିବେ। ମୁଁ ପୁରା ବୁକ୍ ହିସାବରେ ଯିବି, କିଛି ଅସୁବିଧା ନାହିଁ। ଯେଉଁଠି ବି ଆପଣ ଦୁନିଆରେ ଥାଆନ୍ତୁ, ଆପଣ ପଢ଼ିପାରିବେ। ତ ଆମେ ପ୍ରଥମ ଆକ୍ଟ ଡିସ୍କସନ୍ କରିବା, Government of India Act 1858. ମୁଁ ବୋଥ୍ ଇଂଲିଶ ଓଡ଼ିଆରେ କହିବି। Government of India Act 1858 has five important points. The first point is, under this Government of India Act, new post Viceroy, called Viceroy post, was created and Lord Canning became the first Viceroy of India. 1858 Government of India ଆକ୍ଟରେ କ'ଣ କରାହେଲା? ନୂଆ ପୋଷ୍ଟ ଗୋଟେ କ୍ରିଏଟ୍ କରାହେଲା, ଯାହାର ନାଁ ହେଉଛି ଭାଇସରୟ। ଏବଂ ଏଇ ଭାଇସରୟ ପୋଷ୍ଟରେ ଆପଣ ଜାଣନ୍ତୁ, ଲର୍ଡ଼ କ୍ୟାନିଂ ଯିଏ ଥିଲେ, ସେ ପ୍ରଥମ ଥର ପାଇଁ କ'ଣ ହେଲେ? ଭାରତର ଭାଇସରୟ ହେଲେ। ତ କ୍ୱେଶ୍ଚିନ୍ ଆସିପାରେ, who was first Viceroy of India? Lord Canning. Who was first Viceroy of India? Lord Canning. ତ ଏଇଟା ଆପଣ ମନେ ରଖିବେ, ଲର୍ଡ଼ କ୍ୟାନିଂ ଥିଲେ ଫର୍ଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ। ଆଉ ଗୋଟେ ପଏଣ୍ଟ ମନେ ରଖିବେ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1858କୁ Good Government of India Act କହନ୍ତି। ଆପଣ କହିବେ, Good Government of India Act କାହିଁକି କୁହନ୍ତି? ଦେଖନ୍ତୁ, ସିପାହୀ ବିଦ୍ରୋହ 1857 ସରିବା ପରେ ବ୍ରିଟିଶ ପାର୍ଲାମେଣ୍ଟ ଚିନ୍ତା କଲା ଯେ ଭାରତକୁ ଆଉ ପାରିହେବନି। ତ ତାଙ୍କୁ ଟିକେ ପେସିଫାଏ କରିବା ପାଇଁ, ଶାନ୍ତ କରିବା ପାଇଁ, କାରଣ ଇଷ୍ଟ ଇଣ୍ଡିଆ କମ୍ପାନୀ ରୁଲ୍ କରି ବହୁତ ଏକ୍ସପ୍ଲୋଇଟ୍ କରିସାରିଲେଣି। ଇଏ ବି ଆସିଥିଲେ ଆଜ୍ଞା ଲୁଟ୍ କରିବା ପାଇଁ, କିନ୍ତୁ ଟିକେ ରିଲାକ୍ସ କରିବା ପାଇଁ, କୁଲ୍ କରିବା ପାଇଁ କ'ଣ କଲେ? ଇଏ ଆକ୍ଟର ନାଁ ଦେଇଦେଲେ Act of Good Government of India. ମାନେ ସତେ ଯେମିତି ଗୁଡ୍ ଗଭର୍ଣ୍ଣାନ୍ସ ଦେବେ, ସତେ ଯେମିତି ପୁରା ସୁଶାସନ ବ୍ୟବସ୍ଥା କରାଇବେ, ସତେ ଯେମିତି କରପସନ୍ କିଛି ରହିବ ନାହିଁ। This Government of India Act 1858 is called Good Government of India Act because this Government of India Act wanted to pacify Indians. However, British Parliament, British government had intention, bad intention of exploiting Indians in any manner, in terms of money, in terms of wealth, in terms of anything else. There is no difference with respect to exploitation between East India Company in the company rule and in the crown rule, British government itself. ଏ କଥା ମନେ ରଖି। ଇଏ ହେଲା 1858 ଆକ୍ଟ ପଢ଼ୁଛନ୍ତି। କ'ଣ ଏବେ ପଢ଼ୁଛନ୍ତି? 1858 ଆକ୍ଟ। ଏ ଭିଡ଼ିଓ ଟିକେ ଲମ୍ବା ହେଇପାରେ। ଯଦି ବେଶୀ ଲମ୍ବା ହୁଏ, ମୁଁ ଆଉ ଗୋଟେ ପାର୍ଟ କରିଦେବି।
ଆପଣ ଧୈର୍ଯ୍ୟ ସହକାରେ ଦେଖନ୍ତୁ, ଶୁଣନ୍ତୁ, ବୁଝନ୍ତୁ, ଏନ୍ଜୟ କରନ୍ତୁ। ଗୋଟେ କପି ଖାତା ନେଇକରି ବସନ୍ତୁ, କିଛି କିଛି ଲେଖନ୍ତୁ। ବୁଝିହେଉଛି କଥାଟା? ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ହେଜିଟେଟ୍ କରନ୍ତୁନି। You people are great, so you can share this lesson to all your friends. Knowledge ବାଣ୍ଟିଲେ ବଢ଼େ। ଜ୍ଞାନ ଆପଣଙ୍କ ପାଖରେ ରହିକରି କ'ଣ ହେବ? ତାକୁ ବାଣ୍ଟିବାର ଅଛି ନା। ଯାହା ବି ଆମେ ଜାଣିଛନ୍ତି ଯତ୍ କିଞ୍ଚିତ କାହାର ମଙ୍ଗଳ ହେଇଯାଉ। ଏନିୱେ, ତ ଆମେ 1858 ଆକ୍ଟ ପଢ଼ୁଥିଲେ ଆଉ 1 ନମ୍ବର ପଏଣ୍ଟ କହିଥିଲି ମୁଁ, ଭାଇସରୟ କିଏ ଥିଲେ? ଲର୍ଡ଼ କ୍ୟାନିଂ। ଦ୍ୱିତୀୟ ପଏଣ୍ଟକୁ ମୁଁ ଯାଉଛି। New post, Secretary of State. Secretary of State was created and Charles Wood, Sir Charles Wood was first Secretary of State for India. Secretary ମାନେ ମନ୍ତ୍ରୀ। Secretary of State post create କରାହେଲା, ଭାରତକୁ କେମିତି ପ୍ଲାନିଂ କରିକି ଶାସନ କରାଯିବ। ଆଉ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ତାଙ୍କୁ ହେଲ୍ପ କରିବା ପାଇଁ 15 ଜଣିଆ ଟିମ୍ ଆସିଗଲେ। କାହା ସହିତ? ସେକ୍ରେଟାରୀ ଅଫ୍ ଷ୍ଟେଟ୍, ଯେମିତି ଆଜି ପ୍ରଧାନମନ୍ତ୍ରୀ ଯାଉଛନ୍ତି, ରାଷ୍ଟ୍ରପତି ଯାଉଛନ୍ତି ବିଦେଶ, ତାଙ୍କ ସହିତ ଡେଲିଗେସନ୍ ଯାଉଛି, ତାଙ୍କ ସହିତ ପ୍ରତିନିଧି ଦଳ ଯାଉଛନ୍ତି। ଅସୁବିଧା କ'ଣ ଅଛି? ସେବେଠୁ ଚାଲିଛି ଆଜ୍ଞା। ବ୍ରିଟିଶ ପାର୍ଲାମେଣ୍ଟ 800 ବର୍ଷର ପାର୍ଲାମେଣ୍ଟ, 800 ବର୍ଷର ଗଣତନ୍ତ୍ର, ତେଣୁ ଚାଲିବ। So 15 members council was appointed to assist the Secretary of State for India. Secretary ମାନେ ମନ୍ତ୍ରୀ, ମନେ ରଖନ୍ତୁ। ଆମ ଭାରତରେ ସେକ୍ରେଟାରୀ ମାନେ IAS, OAS ଯେଉଁମାନେ ପାଇଛନ୍ତି, ସେମାନେ ପ୍ରମୋସନ୍ ପାଇ ସଚିବ ହେବେ, ସେକ୍ରେଟାରୀ ହେବେ। ସେକ୍ରେଟାରୀ ମାନେ one who maintain secrecy is called secretary. ଠିକ୍। ୟା ପରେ ପଏଣ୍ଟ 3 ନମ୍ବର ପଏଣ୍ଟ ଏବେ ଯାଉଛନ୍ତି, ଯେଉଁ ବୋର୍ଡ଼ ଅଫ୍ କଣ୍ଟ୍ରୋଲ କେବେ କ୍ରିଏଟ୍ ହେଇଥିଲା? 1784ରେ। Board of Control was created in 1784, 1784, and Court of Director was created in 1773. These two, Board of Control and Court of Director, were abolished. ଆପଣ ଚିନ୍ତା କରିବେ ଯେ କୋର୍ଟ ଅଫ୍ ଡାଇରେକ୍ଟର 1773 ରେଗୁଲେଟିଂ ଆକ୍ଟରେ ଥିଲା ଆଜ୍ଞା, ଥିଲା। ବୋର୍ଡ଼ ଅଫ୍ କଣ୍ଟ୍ରୋଲ ଥିଲା ଆଜ୍ଞା 1784, ଆଜ୍ଞା ଥିଲା। କମ୍ପାନୀ ରୁଲ୍ ଆମେ ପଢ଼ିଛନ୍ତି। ଇଏ ଦୁଇଟା ଆଜ୍ଞା ଆବୋଲିସ୍ ହେଇଗଲା, ମାନେ ହଟାଇ ଦେଲେ। ଆପଣ ଭାବିବେ କାହିଁକି ହଟେଇଲେ? ସିମ୍ପଲ୍, ଆପଣ ଭାବନ୍ତୁ, କମ୍ପାନୀ ରୁଲ୍ ଯେତେବେଳେ ସରିଗଲା, କମ୍ପାନୀ ଥିଲା, ଇଷ୍ଟର୍ଣ୍ଣ କମ୍ପାନୀ ଥିଲା, ତେଣୁ ଏ ଦୁଇଟା ଥିଲେ। ଆଉ ଯେତେବେଳେ କ୍ରାଉନ୍ ରୁଲ୍ ଆସିଗଲା, ବ୍ରିଟିଶ ପାର୍ଲାମେଣ୍ଟ ନିଜେ ଶାସନ କରିବାକୁ ବସିଲା, ତ why will keep those governing bodies like Court of Director and Board of Control? Board of Control political affair, ଶାସନ କଥା ବୁଝୁଥିଲା, ମୁଁ ଅନ୍ୟ ଲେସନରେ କହିଛି। ଏବଂ କୋର୍ଟ ଅଫ୍ ଡାଇରେକ୍ଟର ବିଜନେସ୍ କଥା ବୁଝୁଥିଲା। ଦୁଇ ଜଣଙ୍କୁ ହଟାଇ ଦେଲେ, ଅସୁବିଧା କ'ଣ ଅଛି? କାରଣ ଏବେ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଆସିଲେ। ଆଉ ଗୋଟେ ପଏଣ୍ଟ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ କିଛି ଦୋଷ କରୁଥିଲେ ତାଙ୍କୁ ପନିସମେଣ୍ଟ ଭାରତରେ ବି ଶୁଣାଯିବା ପାଇଁ, ଟ୍ରାଏଲ୍ କରିବା ପାଇଁ ପ୍ରୋଭିଜନ୍ ରହିଲା, ଆଉ ବିଦେଶ ମାନେ ଇଂଲଣ୍ଡରେ ବି ପ୍ରୋଭିଜନ୍ ରହିଲା। ଇଏ ଥିଲା ଆପଣଙ୍କ 1858ର ଆକ୍ଟ। ଆପଣ ଚାହିଁଲେ ଏକୁ ଦେଖିପାରିବେ। ମୁଁ ଜଷ୍ଟ ଦେଖାଇ ଦେଉଛି କ୍ରାଉନ୍ ରୁଲ୍, ଆପଣ 1858ଟା ପଢ଼ିବେ। ଠିକ୍ ଅଛି? ବହି ସହିତ ଗୋଟେ ଗୋଟେ ପଏଣ୍ଟ ମୁଁ କହୁଛି, ଆଉ ଭିଡ଼ିଓ ଟିକେ ସେୟାର କରିଦେଉଥିବେ, ସୋ that ମୁଁ ବି ଟିକେ ଉତ୍ସାହିତ ହେବି। ଏମିତି ବି ଉତ୍ସାହିତ ଅଛି, ଆପଣମାନେ ଖୁସି ଅଛନ୍ତି, ମୁଁ ବି ଖୁସି ଅଛି। ଠିକ୍। ଏବେ ଆମେ ପଢ଼ିବା ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1861। ଏଇ ଚାପ୍ଟରଟା ଟିକେ ବଡ଼ ଅଛି, ତେଣୁ ଆପଣ ଧୈର୍ଯ୍ୟ ସହକାରେ ବୁଝିବାର ଅଛି। 1861 Charter Council Act ବିଷୟରେ ଡିସ୍କସନ୍ କରିବା। ପ୍ରଥମ କଥା ହେଉଛି କ'ଣ? ଅଳ୍ପ ପଏଣ୍ଟ ଅଛି, ଚାରି ପାଞ୍ଚଟି ପଏଣ୍ଟ। ପ୍ରଥମ ଥର ପାଇଁ ରିପ୍ରେଜେଣ୍ଟେଟିଭ୍ ଇନଷ୍ଟିଟ୍ୟୁସନ୍ ଆସିଲା। ପ୍ରଥମ ଥର ପାଇଁ ରିପ୍ରେଜେଣ୍ଟେଟିଭ୍ ଇନଷ୍ଟିଟ୍ୟୁସନ୍ ଆସିଲା ମାନେ ପଟିଆଲାର ରାଜା, ବନାରସର ରାଜା ଆଉ ଦିନକର ରାଓ, ଏମାନେ ସବୁ ଆଜ୍ଞା ଯାଇକରି କାଉନସିଲରେ ବସିଲେ, ଅର୍ଥାତ୍ ନିଜର ମତାମତ ରଖିଲେ, ନିଜର ଡିମାଣ୍ଡସ୍ ରଖିଲେ। କେଉଁଠି? ଭାଇସରାୟ ଏକ୍ଜିକ୍ୟୁଟିଭ୍ କାଉନସିଲରେ। Representative institution for the first time started in 1861 Council Act. Number one point. Number two point, in 1861 Council Act, budget was introduced. ମୁଁ ଟିକେ ବଜେଟ୍ ଉପରେ କହିବି। Budget was introduced actually in 1860. 1860ରେ budget introduce ହେଇଥିଲା। ବୁଝି ହେଉଛି କଥାଟା? ଆଉ ବଜେଟ୍ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହେଲା, ଆମ ସମ୍ବିଧାନରେ କିନ୍ତୁ ବଜେଟ୍ ବୋଲି କିଛି ଶବ୍ଦ ନାହିଁ, ମନେ ରଖିଥାନ୍ତୁ। There is no such word budget in our Indian Constitution, present Indian Constitution. Under Article 112 there is A line called annual financial statement. Annual financial statement ଆପଣ ଯାହା କୁହନ୍ତୁ। There is no such word budget in the Constitution of India. Annual financial statement ଅଛି, ତାକୁ ବଜେଟ୍ ବୋଲି କହୁଛନ୍ତି। So anyway, budget was introduced in 1860 charter, ଆପଣଙ୍କର କାଉନସିଲ୍ ଆକ୍ଟ। ବେଳେବେଳେ ହେଇଯାଏ ଚାର୍ଟର ଆକ୍ଟ, ଆକ୍ଚୁଆଲି ଏଇଟା କାଉନସିଲ୍ ଆକ୍ଟ। ତ କାଉନସିଲ୍ ଆକ୍ଟରେ ସେଇଟା ହେଇଥିଲା। ବଜେଟ୍ କେବେ ଇଣ୍ଟ୍ରୋଡ୍ୟୁସ୍ ହେଲା? 1860। ମନେ ରଖିବେ। କାହା ସମୟରେ ହେଇଥିଲା? ଲର୍ଡ କ୍ୟାନିଂଙ୍କ ସମୟରେ। Budget was introduced during the time of Lord Canning, who was Viceroy of India, right? ତାପରେ ଆମେ ଡିସ୍କସନ୍ କରିବା ଯେ ନ୍ୟୁ ଲେଜିସ୍ଲେଟିଭ୍ କାଉନସିଲ୍ ତିଆରି କରାଗଲା। କେଉଁଠି କେଉଁଠି ହେଲା ମୁଁ କହିଦେଉଛି। ନ୍ୟୁ ଲେଜିସ୍ଲେଟିଭ୍ କାଉନସିଲ୍ ହେଲା ବେଙ୍ଗଲ ହେଲା, ନର୍ଥ ୱେଷ୍ଟର୍ଣ୍ଣ ପ୍ରୋଭିନ୍ସରେ ହେଲା, ପଞ୍ଜାବରେ ହେଲା। 1862ରେ ହେଲା ବେଙ୍ଗଲରେ, 1886ରେ ନର୍ଥ ୱେଷ୍ଟର୍ଣ୍ଣ ପ୍ରୋଭିନ୍ସ ଆଉ ପଞ୍ଜାବରେ 1897ରେ ହେଲା। ଯେମିତି ଆପଣଙ୍କର ବିଧାନସଭା ଅଛି, ବିଧାନ ପରିଷଦ ବି ଅଛି କିଛି ରାଜ୍ୟରେ। ଅନ୍ୟ କିଛି ରାଜ୍ୟରେ ବିଧାନ ପରିଷଦ ଅଛି। ଯେମିତି ଆମ ସେଣ୍ଟରରେ ଲୋକସଭା, ରାଜ୍ୟସଭା, ସେଇଭଳି ଷ୍ଟେଟ୍ରେ ବା ରାଜ୍ୟରେ ବିଧାନସଭା ମାନେ ଆସେମ୍ବଲି ଆଉ ବିଧାନ ପରିଷଦ କାଉନସିଲ୍। ତ ସେତେବେଳେ ଏଇ କାଉନସିଲ୍ ମଧ୍ୟ ବେଙ୍ଗଲରେ ଏଷ୍ଟାବ୍ଲିଶ କରାଗଲା, ଆପଣଙ୍କର ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭିନ୍ସରେ ବି ଏଷ୍ଟାବ୍ଲିଶ କରାଗଲା। ଏ କଥା ଆପଣ ମନେ ରଖିବେ। ଆଉ ଗୋଟେ ହେଲା କେଉଁଠି? ଆପଣ ପଞ୍ଜାବରେ ହେଲା। କ୍ଲିୟର? ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ପୋର୍ଟଫୋଲିଓ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ ହେଲା। Portfolio system means ମାନେ ଯେମିତି ଆଜିକା ଡେଟ୍ରେ ଫାଇନାନ୍ସ ମିନିଷ୍ଟ୍ରି ଅଛି, ହୋମ୍ ମିନିଷ୍ଟ୍ରି ଅଛି, ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟସ୍ ଅଛି। ତ departments, all kinds of departments, portfolios were created under 1861 Council Act. ତ ଆମେ କ'ଣ କ'ଣ ଡିସ୍କସନ୍ କଲେ 1861 କାଉନସିଲ୍ ଆକ୍ଟରେ? କାରଣ ଟିକେ ଏଇଟା ଆକ୍ଟ ତ ଧାରା ମାନେ, ତେଣୁ ଟିକେ ଆପଣଙ୍କୁ କଷ୍ଟ ହେଇପାରେ। ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଆଉ ଟିକେ ଭଲରେ ବୁଝିବା ପାଇଁ। କଥା ହେଉଛି, 1861 ଆକ୍ଟରେ ପ୍ରଥମ କଥା ହେଲା ରିପ୍ରେଜେଣ୍ଟେଟିଭ୍ ଇନଷ୍ଟିଟ୍ୟୁସନ୍ ଷ୍ଟାର୍ଟ ହେଲା। ବନାରସର ରାଜା, ଆପଣଙ୍କର ପାଟିଆଲା ରାଜା, ଦିନକର ରାଓ, ଏମାନେ ସବୁ ପାର୍ଟିସିପେଟ୍ କଲେ, ତାଙ୍କର ଏରିଆର ପ୍ରୋବ୍ଲେମ୍ କଲେ, ତାଙ୍କର ଯାଇ ଡିସ୍କସନ୍ କଲେ କାଉନସିଲ୍। ଆଉ କ'ଣ ହେଲା? ଆଉ ଗୋଟେ କଥା ଆପଣ ମନେ ରଖିବେ, ଆଉ ଗୋଟେ କଥା ଆପଣ ମନେ ରଖିବେ, ଆଉ ଗୋଟେ କଥା ମନେ ରଖିବେ ଯେ ବଜେଟ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା 1860ରେ, ଆଉ ନ୍ୟୁ ଲେଜିସ୍ଲେଟିଭ୍ କାଉନସିଲ୍ ମଧ୍ୟ ଏଷ୍ଟାବ୍ଲିଶ କରାହେଇଥିଲା। ଆଉ ଗୋଟେ କଥା କ'ଣ ହେଲା ନା ଆପଣଙ୍କର ଯାହା କୁହନ୍ତି ପୋର୍ଟଫୋଲିଓ ସିଷ୍ଟମ୍ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ମୁଁ ଏ କଥା ବୁଝେଇଦେଲି। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ନେକ୍ସଟ ଆକ୍ଟ, 1892 ଆକ୍ଟ ଡିସ୍କସନ୍ କରିବା। ତାପରେ 1909 ଡିସ୍କସନ୍ କରିବା, 1919 ଅଛି, 1935 ଅଛି, 1947 ଅଛି। ଯଦି ଏଇଟା ବେଶୀ ବଡ଼ ହେଇଯାଏ ତାହେଲେ ଆଉ ଗୋଟେ ପାର୍ଟ 3 କରିବି। ପାର୍ଟ 1 କରିଥିଲି, 2କୁ ଚାଲିଛି, ଏବେ 3 କରିବି। ଯଦି ବେଶୀ ବଡ଼ ନହେଲା, ପେସେନ୍ସ ସହକାରେ ବୁଝି ଯାଉଛି ଆପଣମାନଙ୍କର, ତାହେଲେ ମୁଁ ଚେଷ୍ଟା କରିବି ସାରିଦେବା ପାଇଁ ଏଇ ଗୋଟେ ଲେସନ୍ଟା। ଠିକ୍? ତ 1892 କାଉନସିଲ୍ ଆକ୍ଟ ଡିସ୍କସନ୍ କରିବା। 1892 କାଉନସିଲ୍ ଆକ୍ଟ ଯେଉଁ ହେଇଥିଲା, ସେଠି ପ୍ରଥମ କଥା ହେଲା budget discussion started in India. For the first time, budget discussion started in India in 1892 Council Act. You people may be thinking, why budget discussion started in 1892? However, budget was introduced in 1860. Why it took 32 years to discuss those budget? Budget introduce କେବେ ହେଇଥିଲା? 1860ରେ ହେଇଥିଲା। କିନ୍ତୁ 30-32 ବର୍ଷ ପରେ 1892 ମସିହାରେ ବଜେଟ୍ ଡିସ୍କସନ୍ ଷ୍ଟାର୍ଟ ହେଲା କାଉନସିଲ୍। ଯେମିତି ଆଜିକା ଡେଟ୍ରେ ପାର୍ଲାମେଣ୍ଟରେ, ବିଧାନସଭାରେ କ'ଣ ହେଉଛି? ବଜେଟ୍ ଡିସ୍କସନ୍ ଷ୍ଟାର୍ଟ ହେଉଛି, ଫାଇନାନ୍ସ ମିନିଷ୍ଟର ବଜେଟ୍ ସ୍ପିଚ୍ ଦେଉଛନ୍ତି, ହଁ କି ନା? ତ ତାପରେ ଡିସ୍କସନ୍ କିନ୍ତୁ 1860ରେ ହେଇନଥିଲା। 30-32 ବର୍ଷ ପରେ 1892ରେ ଡିସ୍କସନ୍ ଷ୍ଟାର୍ଟ ହେଲା। So you have to remember, budget discussion started in 1892 Indian Council Act. Very, very important. I repeat, the budget discussion started in 1892 Council Act. However, budget was introduced in 1860. Right? Another point, there is no such word budget in the Constitution of India. Right now, if you read Indian Constitution, you will never find such a word, beautiful word, Budget. Everybody has a budget, right? So there is no such word budget in the Constitution of India. It is called under Article 112 of Indian Constitution annual financial statement. Clear ହେଇଗଲା? ନେକ୍ସଟ ପଏଣ୍ଟ ଗୋଟେ ଦେଖିବା। ମାନେ ଯେଉଁ ଆମର ଯେ ଭାଇସରାୟ ଥିଲେ, ନୋମିନେସନ୍ କଲେ, ମାନେ ମନୋନୀତ। ଆଜି ବି ନୋମିନେସନ୍ ଚାଲିଛି, ରାଷ୍ଟ୍ରପତି ବି ନୋମିନେଟ୍ କରୁଛନ୍ତି, ମନୋନୀତ କରି କଳା, ବିଜ୍ଞାନ, ଶିକ୍ଷା, ସାହିତ୍ୟ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଅର୍ଜନ କରିଛନ୍ତି, ଜ୍ଞାନୀ, ଗୁଣୀ, ମାନୀ, ସମ୍ମାନୀ, ସ୍ୱାଭିମାନୀ, ତାଙ୍କୁ ରାଷ୍ଟ୍ରପତି ମନୋନୀତ କରିକି ପଠାଉଛନ୍ତି ପାର୍ଲାମେଣ୍ଟ, ରାଜ୍ୟସଭାରେ। ବିଧାନସଭାରେ ଗଭର୍ଣ୍ଣର ବି ପଠାଉଛନ୍ତି, ଆପଣ ଜାଣିଥିବେ, ହଁ କି ନା? ଠିକ୍ ସେଇଭଳି ଏ ଯେଉଁ ନୋମିନେସନ୍ ବା ନୋମିନେଟେଡ୍ ମେମ୍ବର୍ସ ଯେଉଁ କନସେପ୍ଟ, ସେଇଟା କେବେ ଆସିଲା? ସେଇଟା ଆସିଲା 1892ରେ। ମୁଁ ଟିକେ ବୁକ୍ ଫଲୋ କରିକି ଆପଣଙ୍କୁ କହିବା ପାଇଁ ଚାହୁଁଛି। Nomination of some non official member started. କେଉଁଠି ଷ୍ଟାର୍ଟ ହେଲା? ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ କାଉନସିଲରେ ଭାଇସରୟ ନୋମିନେଟ୍ କଲେ କିଛି ମେମ୍ବରକୁ। ତାଙ୍କର କିଛି କ୍ୱାଲିଟି ଥିବ ଦେଖିକି ମେମ୍ବରକୁ ନୋମିନେଟ୍ କଲେ। And in state level governor nominated few members. ଏଇଟା ଆପଣ ମନେ ରଖିବେ। ଟିକେ ବହି ଫଲୋ କରିବେ, ସବୁ କଥା ଆପଣ ପଢ଼ିବାକୁ ବି ପଡ଼ିବ। ମୁଁ ଖାଲି ବୁଝେଇଲେ ହେବ ନା, ଆପଣ ପଢ଼ିବାକୁ ବି ପଡ଼ିବ। Nothing is impossible to willing heart. ଆପଣଙ୍କୁ କଡ଼ି ମେହନତ କରିବାକୁ ପଡ଼ିବ। जुनून होना चाहिए, ऊर्जा होना चाहिए। ବୁଝିପାରୁଛନ୍ତି? ଆଉ ଯେଉଁଟା ନ ବୁଝିପାରିବେ, ଆପଣ ମୋତେ ସମ୍ପର୍କ କରିପାରିବେ। କମେଣ୍ଟ ବକ୍ସରେ ନମ୍ବର ଅଛି, ମୋତେ ହ୍ୱାଟ୍ସଆପ୍ କରିପାରିବେ, କଲ୍ କରିପାରିବେ, କିଛି ଅସୁବିଧା ନାହିଁ। I don't mind. Good comment, bad comment, all are equal for me. ଆପଣ କାମ କଲେ ତ ଗୁଡ୍ ଆସିବ କି ବ୍ୟାଡ଼୍ ଆସିବ, ଚୁପଚାପ ରହିଲେ କ'ଣ ହେବ? ତେଣୁ ଠିକ୍ ଭୁଲ ଯାହା ବି ଆପଣ ମନରେ ଥିବ, ଆପଣ କମେଣ୍ଟ କରିପାରିବେ, କିଛି ଅସୁବିଧା ନାହିଁ। I am very happy to see your beautiful comments. All comments are beautiful. I welcome. ଆପଣ ଖୁସି ହେଇକରି ବୁଝନ୍ତୁ। Now we'll discuss one important point. Election ଗୋଟେ ଶବ୍ଦ, ନିର୍ବାଚନ ଗୋଟେ ଶବ୍ଦ। ଯଦିଓ କାଉନସିଲ୍ ଥିଲା, ଯଦିଓ ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ କାଉନସିଲ୍ ଥିଲା, କିନ୍ତୁ ଏତେ ଇଲେକ୍ସନ୍ ହେଉଥିଲା, କିନ୍ତୁ ଇଲେକ୍ସନ୍ ଗୋଟେ ଶବ୍ଦ 1892 ଆକ୍ଟରେ ନଥିଲା। ଏତେ ଏଇ ପଏଣ୍ଟ ଏତେ ଖାସ୍ ନୁହଁ, ତଥାପି ମନେ ରଖିବେ। There was no such word election in 1892 Act. You will find nowhere in this act the word election. Right? This is the point you have to remember. ବର୍ତ୍ତମାନ ଆମେ କ'ଣ କଲେ? Now we discussed, you can say, 1858 Act. We also discussed 1861 Council Act. We also discussed 1892 Council Act. Now we'll discuss 1909, 1909 act ପଢ଼ିବା, 1919 ପଢ଼ିବା, ଦୁଇଟା 1935 ଆକ୍ଟ ପଢ଼ିବା, 1947, ଆଉ ଚାରିଟା ଆକ୍ଟ ପଢ଼ିବା। ଲାଗିବ ଆଜ୍ଞା 10-15 ମିନିଟ୍ ଟିକେ ଲାଗିବ। ପେସେନ୍ସ ସହକାରେ ବୁଝନ୍ତୁ, ବୁଝି ହେଇଯିବ। କାରଣ ଏଇଟା ଟିକେ ବଡ଼ ଲେସନ୍ ହେବ। ମୁଁ ଚେଷ୍ଟା କରୁଛି ସାରିଦେବା ପାଇଁ, ସୋ that ଆମେ second chapter making of Indian କନଷ୍ଟିଟ୍ୟୁସନକୁ enjoy କରିବା, ଭଲରେ ପଢ଼ିବା, ଯେମିତି ଆପଣମାନେ ସକ୍ସେସ୍ ପାଇବେ, ରାଇଟ୍? ତ ଚାଲନ୍ତୁ ଆମେ ଆରମ୍ଭ କରିବା 1909ର ଆକ୍ଟ। ଦେଖନ୍ତୁ, this 1909 Act is called Morley Minto Reforms. Why this act is called Morley Minto Reforms? 1909ର ଆକ୍ଟକୁ କୁହାଯାଏ ମର୍ଲି ମିଣ୍ଟୋ ରିଫର୍ମ। ଆପଣ ଭାବୁଥିବେ କାହିଁକି ଏମିତି ମର୍ଲି ମିଣ୍ଟୋ ରିଫର୍ମସ୍ କୁହାଯାଏ। ଦେଖନ୍ତୁ, ମର୍ଲି ଯିଏ ଥିଲା ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଥିଲେ। ମୁଁ କହିଛି 1858ରେ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ହେଇଛି, କହିସାରିଛି। ଚାର୍ଲସ ଉଡ୍ ଥିଲେ ପ୍ରଥମ Secretary of State for India. ଏଇଠି 1909ରେ କିଏ ଆସିଲେ? ମର୍ଲି ଆସିଲେ। ଆଉ ସେପଟରେ ଥିଲେ ଲର୍ଡ଼ ମିଣ୍ଟୋ, ଯିଏ ଭାଇସରୟ ଥିଲେ। ତ ଭାଇ, ଭାଇସରୟ ଲର୍ଡ଼ ମିଣ୍ଟୋ ଥିଲେ, ମର୍ଲି ଥିଲେ, ତ ଦୁଇଟା କମ୍ବାଇନ୍ କରିଦେଲେ କ'ଣ ହେଲା? ମର୍ଲି ମିଣ୍ଟୋ ରିଫର୍ମସ୍। ଅସୁବିଧା କିଛି ରିଫର୍ମ କରୁନଥିଲେ, ଲୁଟିବା ପାଇଁ, ଏକ୍ସପ୍ଲୋଇଟ୍ କରିବା ପାଇଁ ଏସବୁ ଚାଲାକ ଥିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟର। ମୁଁ ଟିକେ ଆଗ୍ରେସିଭ୍ ହେଇଗଲି। ବ୍ରିଟିଶ ବାଲା ବହୁତ ଆଜ୍ଞା ଲୁଟିଛନ୍ତି, ତାପରେ ଅନ୍ୟମାନେ ଲୁଟିଛନ୍ତି। ବୁଝି ହେଉଛି କଥା? ବ୍ରିଟିଶ ପୁରା ଏକଦମ ଫାର୍ଷ୍ଟ କ୍ଲାସ୍ ଏକ୍ସପ୍ଲୋଟେସନ୍ କରିଛି। ତ ଚାଲନ୍ତୁ, ଏଇଟା ଗୋଟେ ରିଫର୍ମସ୍ ନୁହଁ, ସେମାନେ କହୁଛନ୍ତି, ଆମେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ ଆମେ ମନେ ରଖୁଛନ୍ତି। ତ 1909 Morley Minto reforms କ'ଣ ହେଲା ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଯେଉଁ ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ କାଉନସିଲ୍ ଥିଲା, ଫାର୍ଷ୍ଟ ପଏଣ୍ଟ, ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ କାଉନସିଲ୍ର 16 ଜଣ ମେମ୍ବରରୁ 60 ଜଣ ମେମ୍ବର କରିଦିଆଗଲା। ମନେ ରଖିବେ, କେତେ ମେମ୍ବର ହେଲା? 16ରୁ 60। ଆଉ ଗୋଟେ ପଏଣ୍ଟ କ'ଣ ହେଲା? ମାନେ ଅଫିସିଆଲ ମେଜରିଟି ରିଟେନ୍ କରାଗଲା ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ କାଉନସିଲରେ ଏବଂ ନନ୍ ଅଫିସିଆଲ ଯେଉଁଟା ହେଲା ପ୍ରୋଭିନ୍ସିଆଲ ଲେଜିସ୍ଲେଟିଭ୍ କାଉନସିଲରେ ମେଣ୍ଟେନ୍ କରାଗଲା। ଟିକେ ଭଲରେ ବୁଝନ୍ତୁ, ଅଫିସିଆଲ ମେଜରିଟି କେଉଁଠି ମେଣ୍ଟେନ୍ କରାହେଲା? ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ କାଉନସିଲରେ। ନନ୍ ଅଫିସିଆଲ କେଉଁଠି ହେଲା? ପ୍ରୋଭିନ୍ସିଆଲ ଲେଜିସ୍ଲେଟିଭ୍ କାଉନସିଲରେ। କିଛି ଏହା ପାଇଁ ବ୍ୟସ୍ତ ହେବାନି, ଜଷ୍ଟ ମନେ ରଖିବେ ଏଇ ପଏଣ୍ଟଟା, ଠିକ୍ ଅଛି? 16ରୁ 60 ହେଲା ମେମ୍ବର ବଢ଼ିଲା, ଜଷ୍ଟ ମନେ ରଖିବେ। କୋଶ୍ଚିନ୍ ଆସିବ ଆଜ୍ଞା, in which of the following act the members of Central Legislative Council increased from 16 to 60? 1909 Morley Minto reforms. Nice, correct. ଆଉ ଗୋଟେ ପଏଣ୍ଟ ହେଉଛି କ'ଣ? ମାନେ ଏଠି ପ୍ରଥମ ଥର ପାଇଁ ଭାରତୀୟମାନଙ୍କୁ ଆସୋସିଏଟ୍ କରାଗଲା। ପ୍ରଥମ ଥର ପାଇଁ ଭାରତୀୟମାନଙ୍କୁ ଆସୋସିଏଟ୍ କରାଗଲା। Satyendra Prasad Sinha became the first member to join Viceroy's Executive Council. I repeat, Satyendra Prasad Sinha, SP Sinha, became first member to join Viceroy Executive Council and he was law member. Question ଆସିପାରେ, ସତ୍ୟେନ୍ଦ୍ର ପ୍ରସାଦ ସିହ୍ନା 1909ରେ ଯେଉଁ ଭାଇସରୟ ଏକ୍ଜିକ୍ୟୁଟିଭ୍ କାଉନସିଲରେ ଜଏନ୍ କରିଲେ, କେଉଁ ମେମ୍ବର ଥିଲେ? ମନେ ରଖିବେ, ଲ ମେମ୍ବର ଥିଲେ। ଏସବୁ ପ୍ଲାନ୍ ବିଦେଶୀମାନଙ୍କର, କେମିତି ଭାରତୀୟମାନଙ୍କୁ ଆସୋସିଏଟ୍ କରିକିରି ଆମେ ଲୁଟିବା। ବୁଝି ହେଉଛି କଥାଟା? ଏଇଟା ମନେ ରଖିବେ। ତାପର ପଏଣ୍ଟଟା ଯେଉଁଟା ଆଜ୍ଞା ଖତରନାକ ପଏଣ୍ଟ ପୁରା 1909ରେ, ଇଏ ହେଉଛି ବଡ଼ ପଏଣ୍ଟ। 1909ରେ ଗୋଟେ ବଡ଼ ପଏଣ୍ଟ ମନେ ରଖିବେ। କ'ଣ ସେ ପଏଣ୍ଟ? ପଏଣ୍ଟ ହେଉଛି separate election for Muslims was initiated by Lord Minto. Lord Minto separate election, separate electorate, ଯାହାକୁ କହନ୍ତି କମ୍ୟୁନାଲ ଇଲେକ୍ଟୋରେଟ୍, କ୍ରିଏଟ୍ କଲେ। So Lord Minto is called father of communal electorate in India. ମାନେ ମୁସଲିମ ଲୋକମାନେ ମୁସଲିମ ବାଲାଙ୍କୁ ଭୋଟ ଦେବେ, ହିନ୍ଦୁ ଲୋକମାନେ ହିନ୍ଦୁ ବାଲାଙ୍କୁ ଭୋଟ ଦେବେ। ତ କମ୍ୟୁନାଲ ଇଲେକ୍ଟୋରେଟ୍ କ୍ରିଏଟ୍ କଲେ କିଏ? ଲର୍ଡ଼ ମିଣ୍ଟୋ। ସେଥିପାଇଁ ତାଙ୍କୁ କୁହାଯାଏ father of communal electorate. Clear? ମୁଁ ଭାବୁଛି ପ୍ରାୟ ଏ ପଏଣ୍ଟ ମୁଁ କହିସାରିଲିଣି, ବୁଝେଇଦେଲି। 1909 ସରିଗଲା, ଆଉ ଯାହା ଅଛି ଆପଣ ପଢ଼ିବେ, କିଛି ବିଶେଷ ନାହିଁ, ସବୁ କହିଦେଇଛି। Now we'll discuss 1919 Act. This 1919 Act, or you can say Government of India Act 1919, is called Montagu Chelmsford Reforms. Again reform, what sort of reforms? କିଛି ରିଫର୍ମ ନାହିଁ। ପୁରା ବ୍ରିଟିଶ ପାର୍ଲାମେଣ୍ଟ ପ୍ଲାନ୍ କରୁଥିଲା ଭାରତକୁ ଲୁଟିଆ, ଖାଲି ଗୋଟେ ବାହାନା reforms. What kind of reforms? Tell me. କିଛି ରିଫର୍ମ ନାହିଁ। 1909ରେ କହିଲ ମର୍ଲି ମିଣ୍ଟୋ ରିଫର୍ମ, କାହିଁ ରିଫର୍ମ? ତମେ କମ୍ୟୁନାଲ ଇଲେକ୍ଟୋରେଟ୍ କଲ, ହିନ୍ଦୁ ମୁସଲିମ ଭାଗ ଭାଗ କଲ, ତମର ପ୍ଲାନ୍ ଆମେ ବୁଝିପାରୁଛୁ। ଏକ୍ଜାମ୍ ଦେଉଛନ୍ତି ବୋଲି ଆମକୁ ଟିକେ ବୁଝିକିରି ପରୀକ୍ଷା ପାଇଁ ଆମେ ରେଡ଼ି ହେଉଛୁ, ରାଇଟ୍? ଏକଥା ଆପଣ ମନେ ରଖିବାର ଅଛି। ଆଉ ଗୋଟେ କଥା ହେଉଛି କ'ଣ, 1919କୁ ଫୋକସ୍ କରନ୍ତୁ। This 1919 Government of India Act is called Montagu Chelmsford Reform. Montagu was Secretary of State and Chelmsford was Viceroy. So this act is called Montagu Chelmsford Reforms. Montagu Chelmsford Reform ଏଇଥିପାଇଁ କୁହାଯାଏ ଯେହେତୁ ମଣ୍ଟେଗୁ ଥିଲେ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଆଉ କେମ୍ସଫୋର୍ଡ ବା ଚେମ୍ସଫୋର୍ଡ କୁହନ୍ତୁ, କିଛି ଅସୁବିଧା ନାହିଁ ପ୍ରୋନାଉନ୍ସିଏସନ୍, you should understand. Chelmsford ଯିଏ ଥିଲେ ସିଏ ଥିଲେ ଭାଇସରୟ, ତ ତାଙ୍କ ନାଁରେ ହେଲା ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ 1919 ଆକ୍ଟ ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919। ଏହାର ପ୍ରଥମ ପଏଣ୍ଟ କ'ଣ ମନେ ରଖିବେ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଏଠି ଦୁଇ ପ୍ରକାର ସବଜେକ୍ଟ ହେଇଗଲା। ସବଜେକ୍ଟ ମାନେ ଲିଷ୍ଟ, ଲିଷ୍ଟ ମାନେ ଯେଉଁ ଲିଷ୍ଟ, କିଛି ଲିଷ୍ଟ ବନା ହେଲା ମାନେ ନିୟମ କାନୁନ ବନେଇବା ପାଇଁ। ଦୁଇ ପ୍ରକାର ଲିଷ୍ଟ ହେଲା, ଗୋଟେ ହେଲା ଟ୍ରାନ୍ସଫର ସବଜେକ୍ଟ, ଆଉ ଗୋଟେ ରିଜର୍ଭ ସବଜେକ୍ଟ। ରିଜର୍ଭ ସବଜେକ୍ଟ ଯେଉଁ ରହିଲା, ରିଜର୍ଭ ଆଇଟମ୍ ଯେଉଁ ରହିଲା, ରିଜର୍ଭ ଲିଷ୍ଟ ଯେଉଁ ରହିଲା, ତାପରେ ଯଦି ଲ ବନାଯିବ ତାହେଲେ ଭାଇସରୟ ଆପଣଙ୍କର ଆସେମ୍ବଲିକୁ କାଉନସିଲକୁ ପଚାରିବା ଦରକାର ନାହିଁ, ସେଇଟା ଟିକେ ଡିସ୍କ୍ରିସନାରୀ ପାୱାର ରହିଲା। କିନ୍ତୁ ଟ୍ରାନ୍ସଫର ସବଜେକ୍ଟ ବା ଲିଷ୍ଟ ତା ଉପରେ ଯଦି କିଛି ଲ ବନାଯାଏ ତାହେଲେ ଭାଇସରୟକୁ ଭାଇସରାୟଙ୍କୁ କ'ଣ କରିବାକୁ ପଡ଼ିବ? ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ କାଉନସିଲ୍ ସହିତ ପରାମର୍ଶ ଗ୍ରହଣ କରିବାକୁ ପଡ଼ିବ। Try to understand. 1919ରେ ଦୁଇ ପ୍ରକାର ସବଜେକ୍ଟ ହେଲା, ଗୋଟେ ହେଲା ଟ୍ରାନ୍ସଫର ଆଉ ଗୋଟେ ରିଜର୍ଭ। ଟ୍ରାନ୍ସଫରରେ କ'ଣ କରିବେ ଭାଇସରାୟ? ଆଡ଼ଭାଇସ୍ ନେବେ, ସଜେସନ୍ ନେବେ ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ କାଉନସିଲ୍ ଠାରୁ। କିନ୍ତୁ ରିଜର୍ଭ ସବଜେକ୍ଟରେ ତାଙ୍କ ତ ରିଜର୍ଭ ଅଛି, ଡିସ୍କ୍ରିସନ୍ ପାୱାର ଟିକେ ଅଛି। ଆଉ ଏତିକି କଥା ମନେ ରଖିବେ। ଆଉ କ'ଣ ହେଲା? Dyarchy was introduced. Dyarchy means double government, double rule, double government ନୁହେଁ, ଡବଲ ରୁଲ୍। ଡବଲ ଗଭର୍ଣ୍ଣମେଣ୍ଟ ଆପଣଙ୍କର ପଢ଼ିଥିଲେ ଆମେ ଯେଉଁ Board of Control, Court of Director, ସେଇଟାକୁ କହନ୍ତି ଡବଲ ଗଭର୍ଣ୍ଣମେଣ୍ଟ। ସିଏ ସରିଗଲାଣି କମ୍ପାନୀ ରୁଲ୍ର। ଏଇଟା ହେଉଛି ଡବଲ ରୁଲ୍, ମାନେ central government, state government, double rule, dyarchy. Dyarchy ମାନେ ଭାବୁନାହାନ୍ତି, DY di archy, ARCHY, di ମାନେ ଟୁ, ଆର୍କି ମାନେ ରୁଲ୍। ମାନେ ଗ୍ରୀକ୍ ଭାଷାରେ ଡାଇଆର୍କି ମାନେ ହେଉଛି double rule. Dyarchy was introduced. ଠିକ୍। ଆଉ ଗୋଟେ କଥା ହେଉଛି, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆମର ଯେଉଁ କ'ଣ କହିଲେ ଇଏ ହେଲା ଯେଉଁ ଆପଣଙ୍କର ଯେଉଁଟା ଡବଲ ଗଭର୍ଣ୍ଣମେଣ୍ଟ ହେଇଥିଲା ପିଟ୍ସ ଇଣ୍ଡିଆ ଆକ୍ଟରେ। କେବେ ହେଇଥିଲା? ପିଟ୍ସ ଇଣ୍ଡିଆ ଆକ୍ଟ 1884ରେ। ଏବେ ଆମେ ଡବଲ ରୁଲ୍ ପଢ଼ୁଛନ୍ତି, ଯେଉଁଟାକି 1919ରେ ଆସିଲା, ଯାହାକି ଡାୟର୍କି ବୋଲି କହନ୍ତି। ଠିକ୍। ଏବେ ଆଉ ଗୋଟେ ପଏଣ୍ଟ ଆମେ ଜାଣିବା, ଯେଉଁ ଆପଣ କ'ଣ କହିଲେ, ପ୍ରଥମ ଥର ପାଇଁ ବାଇକ୍ୟାମେରାଲିଜିମ୍ ହେଲା। ବାଇକ୍ୟାମେରାଲିଜିମ୍ ମାନେ କ'ଣ? ବାଇ ମାନେ ଟୁ, କ୍ୟାମେରାଲିଜିମ୍ ମାନେ ହାଉସ୍। ୟୁନିକ୍ୟାମେରାଲିଜିମ୍ ମାନେ ଗୋଟେ ହାଉସ୍, ବାଇକ୍ୟାମେରାଲିଜିମ୍ ମାନେ ଦୁଇଟା ହାଉସ୍। ଯେମିତି ଆଜିକା ଡେଟ୍ରେ Lok Sabha, Rajya Sabha is there. You can say bicameralism was introduced in 1919 Act, and just like present day Lok Sabha and Rajya Sabha, upper house Rajya Sabha, lower house Lok Sabha, right? So this bicameralism, just like Lok Sabha, Rajya Sabha, concept of Lok Sabha, Rajya Sabha, concept of upper house and lower house was created under 1919 Government of India Act. So question may be asked that bicameralism was introduced in which of the following act? 1919 Act. Correct? ଇଏ କଥା। ଆଉ ଯେଉଁ ଆପଣ UPSC ପରୀକ୍ଷା ଦେଉଛନ୍ତି, Union Public Service Commission, you people are appearing, also you people are appearing State Civil Service Examination. So the concept of, you can say, Central Public Service Commission, CPSC, Central Public Service Commission was commissioned, was established under this 1919 Act. ମାନେ ସେଣ୍ଟରରେ ହେଇଥିଲା। However, in 1926 only, the UPSC, Union Public Service Commission, which was previously known as Central Public Service Commission, was established. ମୁଁ କହି ରଖିବା ପାଇଁ ଚାହୁଁଛି, 1919 ଆକ୍ଟରେ ୟୁନିୟନ ପବ୍ଲିକ ସର୍ଭିସ କମିଶନ, ଯାହାର ପୂର୍ବ ନାଁ ଥିଲା ସେଣ୍ଟ୍ରାଲ ପବ୍ଲିକ ସର୍ଭିସ କମିଶନ, ସେଇଟା ଏଷ୍ଟାବ୍ଲିଶ ହେଇଥିଲା, ଯାହାକି ଏବେ UPSC। ୟୁପିଏସ୍ସିର ପ୍ରଥମ ଚେୟାରମ୍ୟାନ୍ ଥିଲେ ସାର୍ ରୋଜ୍ ବାର୍କର। ସାର୍ ରୋଜ୍ ବାର୍କର ଯିଏ ଥିଲେ, ସେ ୟୁପିଏସ୍ସିର ପ୍ରଥମ ଚେୟାରମ୍ୟାନ୍। ଆପଣ ଗୁଗୁଲ ବି କରିପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଇଏ ହେଲା କଥା। ଆଉ ଗୋଟେ କଥା ହେଲା କ'ଣ? Budget was separated for the first time under this 1919 Act. ମାନେ ବଜେଟଟା ସେପାରେଟ୍ ହେଇଗଲା। ବଜେଟ୍ ସେପାରେଟ୍ କେବେ ଷ୍ଟାର୍ଟ ହେଲା? 1919 ଆକ୍ଟ। ଆକ୍ଚୁଆଲି ଯଦି ମସିହା ମନେ ରଖିବେ, 1921, 1921 ବୋଲି ମନେ ରଖିବେ। ଠିକ୍ ଅଛି, ମୁଁ ଭାବୁଛି କ୍ଲିଅର୍ ହେଇଗଲା, ବେଶୀ କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା ହେଉଛି କ'ଣ, ଯେଉଁ କମ୍ୟୁନାଲ ରିପ୍ରେଜେଣ୍ଟେଟିଭ୍ ଯେଉଁଟା, ସେଟା ବି ବଢ଼େଇ ଦେଲେ, ଏଇ ପଏଣ୍ଟ ଦରକାର ନାହିଁ। ଠିକ୍ ଅଛି, ଏବେ ଆମେ ଡିସ୍କସନ୍ କରି ଆଉ ଦୁଇଟା ଆକ୍ଟ ଅଛି, Government of India Act 1935 ଆଉ finally 1947 Indian Independence Act. Very interesting. We got independence in 1947. So we'll be discussing at last. ଆଉ ଦୁଇଟା ଆକ୍ଟ ଅଛି, ଟିକେ ପେସେନ୍ସ ଧରିବେ, ଆମେ ସାରିଦେବା, କମ୍ପ୍ଲିଟ୍ କରିଦେବା। ତାପରେ ଆପଣ ଯେଉଁଟା ନ ବୁଝିପାରୁଥିବେ, କମେଣ୍ଟ ବକ୍ସରେ ଲେଖିବେ, ହ୍ୱାଟ୍ସଆପ୍ କରିବେ, କମେଣ୍ଟ କରିବେ, ସମ୍ପର୍କ କରିବେ, ଆଉ ନିଶ୍ଚିତ ଭାବରେ ଆମେ ସହଯୋଗ କରିବୁ ଆପଣଙ୍କୁ। ତ କଥା ହେଉଛି କ'ଣ, ମନେ ରଖିବେ, 1935 ଆକ୍ଟକୁ ଏବେ ଡିସ୍କସନ୍ କରିବା। 1935 ଆକ୍ଟରେ କ'ଣ ହେଲା ଦେଖନ୍ତୁ। 1919ରେ କ'ଣ ହେଇଥିଲା? ଟ୍ରାନ୍ସଫର ଆଉ ରିଜର୍ଭ ସବଜେକ୍ଟ ହେଇଥିଲା। Now in 1935 Act ତିନି ପ୍ରକାର ଲିଷ୍ଟ ହେଇଗଲା: ଫେଡେରାଲ ଲିଷ୍ଟ, ପ୍ରୋଭିନ୍ସିଆଲ ଲିଷ୍ଟ, Concurrent list. Three types of list subjects were created under 1935 Government of India Act. This Government of India Act is the longest act. This Government of India Act 1935 is the longest act ever passed by British Parliament for India. And for your information, I want to share that most of the parts of Indian Constitution are influenced by this Government of India Act 1935. Simply you can say this Government of India Act 1935 is the backbone of Indian Constitution, because many parts of Indian Constitutions are influenced, guided by the sections, all sections, almost all sections of 1935 Government of India Act, because there are nearly 320 sections in Government of India Act 1935. 1935 actor ପାଖାପାଖି 320 ପ୍ଲସ୍ ଆକ୍ଟ ଅଛି, ଧାରା ଅଛି, ସେକ୍ସନ୍ ଅଛି ଏବଂ ତାହାର ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ର ବହୁତ ଗୁଡ଼ିଏ ପାର୍ଟ ଆମ ସମ୍ବିଧାନରେ ଆପଣ ପାଇପାରିବେ, ବହୁତ ଗୁଡ଼ିଏ ପାର୍ଟ। ତେଣୁ ଇଏ ଲଙ୍ଗେଷ୍ଟ ଆକ୍ଟ, ଏକୁ ଧ୍ୟାନ ସହକାରେ ପଢ଼ିବା ଦରକାର। ଆମ ଏକ୍ଜାମ୍ ପାଇଁ ଅଳ୍ପ କିଛି ପଢ଼ିବାର ଅଛି, ବେଶୀ କିଛି ନାହିଁ। ଏଠି କ'ଣ ହେଲା? ତିନିଟା ଲିଷ୍ଟ ଆସିଲା, ଫେଡେରାଲ ଲିଷ୍ଟ, ପ୍ରୋଭିନ୍ସିଆଲ ଲିଷ୍ଟ ଆଉ ଗୋଟେ କନକରେଣ୍ଟ। କେତେଟା ଆଇଟମ୍ ଯଦି କହିବାକୁ ଚାହୁଁଛି ମୁଁ କହିବି। ଫେଡେରାଲ ଲିଷ୍ଟରେ 59 ଆଇଟମ୍ସ ଥିଲା, 54 ଥିଲା ପ୍ରୋଭିନ୍ସିଆଲ ଆଉ 36 ଥିଲା କନକରେଣ୍ଟ ଲିଷ୍ଟ। କନକରେଣ୍ଟ ଲିଷ୍ଟ କ'ଣ, ଫେଡେରାଲ ଲିଷ୍ଟ କ'ଣ, ପ୍ରୋଭିନ୍ସିଆଲ ଲିଷ୍ଟ ଟିକେ ବୁଝେଇଦେବା, କାହିଁ ଛାଡ଼ିବା। ଫେଡେରାଲ ଲିଷ୍ଟ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଲିଷ୍ଟ ଉପରେ ଲ କାନୁନ ବନେଇବ। ଯେମିତି ଆଜି ଏଠି ଡିଫେନ୍ସ ଅଛି, ପୋଷ୍ଟାଲ ଅଛି, ରେଲୱେ ଅଛି, ଆଟମିକ୍ ଏନର୍ଜି ଅଛି, ବୁଝିପାରୁଛନ୍ତି? ଏବଂ ଆଉ ଗୋଟେ କଥା ହେଉଛି, ପ୍ରୋଭିନ୍ସିଆଲ ଲିଷ୍ଟରେ କ'ଣ ହୋଇଥିଲା ଆପଣଙ୍କର ଷ୍ଟେଟ୍ ମାନେ ପ୍ରୋଭିନ୍ସ ମାନେ ରାଜ୍ୟ ମାନେ ଯାହା ଉପରେ ଲ ବନେଇବେ। Concurrent list means both state and center can legislate, can make laws. Concurrent list. A number ଟିକେ ମନେ ରଖିବାକୁ ପଡ଼ିବ, ଠିକ୍ ଅଛି। ଆଉ ଗୋଟେ କଥା ହେଉଛି କ'ଣ, ଡାୟାର୍କି ଏଟା ଆବୋଲିଶ ହେଇଗଲା। ଯେଉଁ dyarchy was introduced in 1919 Act, in this 1935 Act, dyarchy was abolished. However, dyarchy was, you can say, ମାନେ dyarchy was implemented at the central level. Central level ରେ dyarchy ହେଲା, କିନ୍ତୁ ପ୍ରୋଭିନ୍ସିଆଲ ଲେଭେଲରେ ରାଜ୍ୟ ସ୍ତରରେ ଡାୟାର୍କି ହଟେଇ ଦିଆଗଲା। ମାନେ ହଟେଇ ଦିଆଗଲା ମାନେ ଟିକେ ବୁଝିଦେବା। ଡାୟାର୍କି ହଟିବାର ମାନେ ହେଉଛି ଯେ ରାଜ୍ୟମାନଙ୍କୁ ଅଟୋନୋମସ୍ ପାୱାର ଦିଆଗଲା। ଯେମିତି ଆମ ଓଡ଼ିଶା 1935 ଆକ୍ଟରେ ହିଁ ସ୍ୱତନ୍ତ୍ର ପ୍ରଦେଶ ହେଇଛି। Odisha became separate state under 1935 Government of India Act, and Odisha became separate province state on 1st April 1936. ବୁଝିପାରିଲେ କଥା? ପ୍ରୋଭିନ୍ସିଆଲ ଅଟୋନୋମି ମିଳିଲା ଆପଣଙ୍କୁ। ଆଉ କ'ଣ ହେଲା ମୁଁ କହୁଛି ଆପଣଙ୍କୁ। ମାନେ ଗୋଟେ କଥା ହେଉଛି ଆମର ଯେଉଁ ଫେଡେରାଲ କୋର୍ଟ, ମାନେ ଯାହାକୁ ସୁପ୍ରିମକୋର୍ଟ ଆଜି ଆପଣ କହୁଛନ୍ତି, ଆଜି ଇଏ ଯେଉଁ ସୁପ୍ରିମକୋର୍ଟ, ଦେଖ ସୁପ୍ରିମକୋର୍ଟ ଉପରେ ଟିକେ ଡାଉଟ୍ କ୍ଲିୟର କରୁଛି। Federal court was establish under this 1935 Act, ଆଉ 2 ବର୍ଷ ପରେ 1937ରେ ଫେଡେରାଲ କୋର୍ଟ ହେଇଗଲା। ପରେ ତା ନାଁ ଚେଞ୍ଜ ହେଇକରି ସୁପ୍ରିମକୋର୍ଟ ହେଲା 1950 ଜାନୁଆରୀ ମାସ 28 ତାରିଖରେ। The present day Supreme Court, which is in Delhi, was established on 28th January 1950. However, before this Supreme Court, Federal Court was established in 1937 under 35 Act, 1935 Act. And if you go back little more back, Supreme Court was established in 1773 Regulating Act in 1774. ମାନେ 1773 ଆକ୍ଟରେ 1774 ମସିହାରେ ସୁପ୍ରିମକୋର୍ଟ କାଲକାଟାରେ ହେଇଥିଲା। ଏ କଥା ଆପଣ ମନେ ରଖିବାକୁ ପଡ଼ିବ। କ୍ଲିୟର ହେଲା? ଆଉ କ'ଣ ହେଇଥିଲା ମୁଁ ଆପଣଙ୍କୁ କହୁଛି। ଏଥିରେ ଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 935ରେ ଆଉ ଗୋଟେ ବଡ଼ କଥା କ'ଣ ହେଲା, ରିଜର୍ଭ ବ୍ୟାଙ୍କ ମଧ୍ୟ ଏଷ୍ଟାବ୍ଲିଶ ହେଇଥିଲା, ଯାହାର ହେଡ଼କ୍ୱାର୍ଟର ମୁମ୍ବାଇରେ ଅଛି। Reserve Bank was established in Mumbai. Initially, it was private bank and it was nationalized in 1949. Many people have no idea that Reserve Bank of India was established in 1935 under 34 Act, right, during this act, and it was nationalized in 1949. The first bank, the first central bank nationalized in India was Reserve Bank of India, RBI. ବହୁତ ଲୋକ ଜାଣିନଥାନ୍ତି, ମୁଁ ବି ଜାଣିନଥିଲି, ମୁଁ ବି ତ କେଉଁଠି ଶିଖିକିରି ଆପଣମାନଙ୍କୁ ସେୟାର କରୁଛି। ତ Reserve Bank of India private bank ଥିଲା, 1935 ଏଷ୍ଟାବ୍ଲିଶ ହେଇଥିଲା। ଆଉ ଆପଣଙ୍କୁ ମୁଁ କହି ରଖିବାକୁ ଚାହୁଁଛି, 34 ଆକ୍ଟ, 1934 ଆକ୍ଟରେ ହେଇଥିଲା, ଏଇ ସମୟରେ ହେଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 1935ରେ। ଆଉ ନ୍ୟାସନାଲାଇଜ୍ ହେଇଥିଲା 1949ରେ। ମନେ ରଖିଥାଅ, ରିଜର୍ଭ ବ୍ୟାଙ୍କ ନ୍ୟାସନାଲାଇଜ୍ 1949। ତାପରେ ଅନ୍ୟମାନେ ସବୁ ଆଜ୍ଞା, ଷ୍ଟେଟ୍ ବ୍ୟାଙ୍କ 1955ରେ ନ୍ୟାସନାଲାଇଜ୍ ହେଲା, 1969ରେ ଆଉ କିଛି 14 15ଟା ବ୍ୟାଙ୍କ ନ୍ୟାସନାଲାଇଜ୍ ହେଲା। ତାପରେ ଧୀରେ ଧୀରେ ଆଗକୁ ନ୍ୟାସନାଲାଇଜ୍ ହେଇଛି, କିଛି ବ୍ୟାଙ୍କ ମର୍ଜ ବି ହେଇଛନ୍ତି। ତ ଆମର ପର୍ପଜ୍ ହେଉଛି ମନେ ରଖିବେ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଇ ଆକ୍ଟ ସମୟରେ ହେଇଛି। ବୁଝିପାରିଲେ କଥାଟା? ଏଇଟା ମନେ ରଖିବେ। ଆଉ ଗୋଟେ କଥା କ'ଣ ମୁଁ କହିବା ପାଇଁ ଚାହୁଁଛି, ମାନେ ଫେଡେରାଲ ପବ୍ଲିକ୍ ସର୍ଭିସ୍ କମିଶନ, ଇଏ ଗୋଟେ ଦେଇଥିଲା information, Federal Public Service Commission establish କରନ୍ତୁ, ମାନେ କମିଶନ, ସିଭିଲ୍ ସର୍ଭିସ୍ ପାଇଁ ଗୋଟେ କମିଶନ ବସାନ୍ତୁ। ଆକ୍ଟରେ ଯାହା ଅଛି ଆମେ କଥା ହେବା, କିଛି ନୂଆ କଥା ନାହିଁ। ଠିକ୍, ରିଲାକ୍ସ, ରିଲାକ୍ସ। ଏବେ ଫାଇନାଲ୍ ଆସିଗଲା ଷ୍ଟେଜ୍, ଆଉ ସରିଯିବ, ଆଉ 4-5 ମିନିଟ୍ରେ ସରିଯିବ। ଜଷ୍ଟ ଇମାଜିନ୍, ଆମେ କମ୍ପାନୀ ରୁଲ୍ ପୁରା ପଢ଼ିଲେ ଲାଷ୍ଟ ଲେସନ୍ରେ, 1773 ଆକ୍ଟ, 1784 ଆକ୍ଟ, ତାପରେ 1833 ଆକ୍ଟ, 1853 ଆକ୍ଟ, ସରିଗଲା କମ୍ପାନୀ ରୁଲ୍। ଆଜି ଆମେ ଡିସ୍କସନ୍ କ'ଣ କଲେ? 1858 ଆକ୍ଟ, ତାପରେ 1861 ଆକ୍ଟ, 1892 ଆକ୍ଟ, 1909 ଆକ୍ଟ, 1919 ଆକ୍ଟ, 1935 ଆକ୍ଟ, ଏପର୍ଯ୍ୟନ୍ତ complete. Finally, final stage, 1947 Indian Independence Act ଆସିଗଲା। जिसका इंतजार था वो आ गया भाई। 1947 Indian Independence Act. That means you can say we got independence under this Indian Independence Act in 1947, 15th August 1947. This 1947 Government of India Act, or you can say, better to say Indian Independence Act, Indian Independence Act 1947 was the last act passed by British Parliament for India. 1947 ଯେଉଁ ବ୍ରିଟିଶ ପାର୍ଲାମେଣ୍ଟ ଆକ୍ଟ ପାସ୍ କଲା, ସେଇଟା ଥିଲା ଶେଷ ଆକ୍ଟ। ୟା ପରେ ଆଉ ଆକ୍ଟ ନାହିଁ, କାରଣ ସେମାନେ ଚାଲିଗଲେ ସବୁଦିନ ପାଇଁ। ଆମେ ସ୍ୱାଧୀନତା ହାସଲ କଲେ। ଏ ଆକ୍ଟର ବିଶେଷତ୍ୱ କ'ଣ? This act provided that you can, Pakistan and India both can create, draft their own constitution. Pakistan, Bharat ନିଜର ସମ୍ବିଧାନ ନିର୍ମାଣ କରିପାରିବେ, ତିଆରି କରିପାରିବେ, ଡ୍ରାଫ୍ଟ କରିପାରିବେ, ଲେଖିପାରିବେ। ସାମ୍ବିଧାନିକ ସଭା, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ମାନେ ଯେ ସମ୍ବିଧାନ ଲେଖିବା ପାଇଁ ସଭା ବସିଥିଲା, ସମ୍ବିଧାନ ସଭା ବସାଇ ପାରିବେ। ସେଇଟା ହିଁ ହେଲା number one point. Number two point କ'ଣ? ନମ୍ବର ଟୁ ପଏଣ୍ଟ ହେଉଛି ଯେ ଅଫିସ୍ ଅଫ୍ ସେକ୍ରେଟାରୀ ଯେଉଁ ପୋଷ୍ଟ କ୍ରିଏଟ୍ ହେଲା 1858ରେ, ସେ ପୋଷ୍ଟ ଆଉ ରହିଲା ନାହିଁ, କାରଣ ସିଏ ତ କ୍ରାଉନ୍ ରୁଲ୍ ତ ରହିଲାନି, ବ୍ରିଟିଶ ପାର୍ଲାମେଣ୍ଟ ତ ଆଉ ଶାସନ କରିବ ନାହିଁ, ଆଉ ରହିବ କ'ଣ? ତ ଅଫିସ୍ ଅଫ୍ ସେକ୍ରେଟାରୀ ପୋଷ୍ଟ ଯେଉଁଟା 1858 କ୍ରିଏଟ୍ ହେଇଥିଲା, ସିଏ ସମାପ୍ତ ହେଇଗଲା। ଭାଇସରାୟ ପୋଷ୍ଟ ମଧ୍ୟ ସମାପ୍ତ ହେଇଗଲା। Viceroy post and Secretary of State, which were created in 1858 Government of India Act, were abolished. Right? ଆଉ କ'ଣ ହେଲା? ଆଉ ଗୋଟେ ବଡ଼ କଥା ହେଲା, ମୁଁ ଆପଣ ଶେଷରେ କହିବା କଥା ଟିକେ ମଝିରେ କହିଦେଉଛି ନା ଶେଷରେ କହିବା, ଶେଷରେ କହିବା। ଏଠି କୁହାଗଲା ପ୍ରିନ୍ସଲି ଷ୍ଟେଟ୍ ମାନଙ୍କୁ କୁହାଗଲା, ପ୍ରିନ୍ସଲି ଷ୍ଟେଟ୍ ମାନେ ଯେଉଁ ରଜା ବହୁତ 500 ପ୍ଲସ୍ ଥିଲା, 549 ଥିଲା। କ'ଣ କହିଲେ? ପ୍ରିନ୍ସଲି ଷ୍ଟେଟ୍। ପ୍ରିନ୍ସଲି ଷ୍ଟେଟ୍ ମାନେ ଯେଉଁ ସବୁ ରଜା ରାଜୁଡ଼ା ସବୁ ଥିଲେ, ସେମାନଙ୍କୁ କୁହାଗଲା that you can join India or Pakistan or remain independent. ମାନେ ପ୍ରିନ୍ସଲି ଷ୍ଟେଟ୍କୁ ଦେଖନ୍ତୁ, ଚାଲାକ କରି ବ୍ରିଟିଶ ପାର୍ଲାମେଣ୍ଟ କହିଲା, ବ୍ରିଟିଶ ଗଭର୍ଣ୍ଣମେଣ୍ଟ କହିଲା, you can join India, no problem, you can join Pakistan, no issue, you can remain independent. କିନ୍ତୁ ସର୍ଦ୍ଦାର ପଟେଲ ପରେ ପ୍ଲାନ୍ କରି ସମସ୍ତେ ଏକଜୁଟ କରିକି ମିଶେଇକି ଅଖଣ୍ଡ ଭାରତ ତିଆରି କରିଥିଲେ। ଅନ୍ୟମାନେ ବି ସହଯୋଗ କରିଥିଲେ, ସେମିତି ନୁହେଁ, ବୁଝିହେଉଛି କଥା? ସବୁଠୁ ବଡ଼ କଥା ହେଉଛି, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏ ଆକ୍ଟର ସବୁଠୁ ବଡ଼ point that after this 1947 Indian Independence Act, no act, no act, I repeat, no act of British Parliament can modify, change, amend, rectify, correct this act. That means simply you can say this is the last act to give independence to India. ମାନେ କହିବାକୁ ଗଲେ 1947ର ସବୁଠୁ ବଡ଼ ପଏଣ୍ଟ ହେଉଛି ଯେ ମାନେ ଇଣ୍ଡିପେଣ୍ଡେନ୍ସ ଆକ୍ଟ 47 ପରେ ଆଉ କୌଣସି ଆକ୍ଟ ବ୍ରିଟିଶ ପାର୍ଲାମେଣ୍ଟ ପାସ୍ କରିବ ନାହିଁ ଯେଉଁଟାକି ଭାରତ ପାକିସ୍ତାନ ପାଇଁ ପ୍ରଯୁଜ୍ୟ ହେବ। ଆଉ ଟିକେ କେଁ ବି ରଖିଲେ, କ'ଣ ରଖିଲେ ଯେ ପାକିସ୍ତାନ ବା ଭାରତ ଯଦି ଚାହିଁବେ ତାହେଲେ ଯାଇକରି କ'ଣ ଆମେ ଆକ୍ଟ ପାସ୍ କରିବୁ। ଆମେ ବା କାହିଁକି ଚାହିଁବୁ? ବହୁତ ଦିନ ହେଲା ଲୁଟିଲଣି ତୁମେ, ଶାସନ କଲଣି, ଆମକୁ ପରାଧୀନ କରି ରଖିଛ। ଆଉ ଗୋଟେ ବଡ଼ ପଏଣ୍ଟ କ'ଣ? ଯଦି ଏଇ ଇଣ୍ଡିପେଣ୍ଡେନ୍ସ ଆକ୍ଟ ପରେ ଯଦି ଚେଞ୍ଜ କରିଦିଏ, ଆଜି ମନେ କରନ୍ତୁ ଆପଣ ବର୍ତ୍ତମାନ ଲେସନ୍ ଦେଖୁଛନ୍ତି, ଆଜି ବ୍ରିଟିଶ ପାର୍ଲାମେଣ୍ଟ କ'ଣ କରିବ? ଗୋଟେ ଆକ୍ଟ ପାସ୍ କରିବ ଯେ 1947ର ଯେଉଁ ଇଣ୍ଡିପେଣ୍ଡେନ୍ସ ଆକ୍ଟ ଥିଲା ସେଇଟା ଭୁଲ ଥିଲା, ଚେଞ୍ଜ କରିଦେବ। ତାମାନେ ଆମେ ପରାଧୀନ ପୁଣି ହେଇଯିବା। ତେଣୁ this act is the commitment, this act is the final act for India that will leave India, will left India forever. And we Indians now free, now independence, we got the taste of independence, and in this freedom movement, many, many great personalities, freedom fighters, they lost their life, sacrificed their life for the sake of India, for the sake of our motherland, for the sake of our happiness. ଆଜି ଆମେ ପଢ଼ୁଛନ୍ତି, କଥା ହେଉଛନ୍ତି, ଫ୍ରିଲି ମୁଭମେଣ୍ଟ କରିପାରୁଛନ୍ତି, ଖୁସି ହେଉଛନ୍ତି, ନିଜ ଡ୍ରିମ୍ ଆଚିଭ୍ କରିପାରୁଛନ୍ତି, ଗୋଲ୍ ଆଚିଭ୍ କରିପାରୁଛନ୍ତି because of those great freedom fighters. ଆଉ ଗୋଟେ ବଡ଼ ଦୁଃଖ ଘଟଣା ବି ହେଲା 1947ରେ ଭାରତ ପାକିସ୍ତାନ, ପାକିସ୍ତାନ ଯେତେବେଳେ ଭାରତ ପାକିସ୍ତାନ ପାର୍ଟିସନ୍ ହେଲା, 10 ଲକ୍ଷ ଲୋକ ପାଖାପାଖି ଡେଥ୍ ହେଲା, ମାନେ କମ୍ୟୁନାଲ ରାୟଟ୍ ହେଇଗଲା। ଗୋଟେ ପଟରେ ସ୍ୱାଧୀନତାର ସୁଖ, ଆଉ ଗୋଟେ ପଟରେ ନିରୀହ ଜନସାଧାରଣଙ୍କର ମାନେ ଶବ ଲାଶର ଦୁଃଖ। ସୋ ଏନିୱେ, ସୁଖ ଦୁଃଖ ଲାଗି ରହିଛି। ଆମେ ଫାଇନାଲି ଇଣ୍ଡିପେଣ୍ଡେନ୍ସ ବା ସ୍ୱାଧୀନତା ପାଇଲେ, ସରିଗଲା। ଇଏ ଥିଲା ଆପଣଙ୍କର ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡର କ୍ରାଉନ୍ ରୁଲ୍। ମୁଁ ଚେଷ୍ଟା କଲି ଆପଣଙ୍କୁ ବୁଝେଇବା ପାଇଁ, ଆପଣମାନେ ବୁଝିପାରୁଥିବେ। ଯଦି ଆପଣଙ୍କୁ ପସନ୍ଦ ହେଇଛି, ଆପଣ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ହେଜିଟେଟ୍ କରନ୍ତୁନି, କେତେ ଦିନ ଆଉ ହାତ ବାନ୍ଧିକି ରଖିବା। ଏବଂ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ, ଫ୍ରେଣ୍ଡ ସର୍କଲକୁ ଜଣାଇ ଦିଅନ୍ତୁ, ସେମାନେ କ୍ଲାସ୍ ଦେଖିପାରିବେ, ବୁଝିପାରିବେ। ଆଉ ଯଦି ଆପଣଙ୍କ କିଛି ଅସୁବିଧା ଥାଏ ଏବଂ ଆପଣ ପ୍ରିପାରେସନ୍ IAS ପାଇଁ, OAS ପାଇଁ ପ୍ରିପାରେସନ୍ ଚାହୁଁଛନ୍ତି, ତ ଆପଣ ଆମକୁ ସମ୍ପର୍କ କରିପାରିବେ। Thank you for watching. Thank you. Wish you happy learning.